ଗୋଟେ ସୁନ୍ଦର ଜଙ୍ଗଲଟେ ଥିଲା। ସେ ଜଙ୍ଗଲ ଅନେକ ଗୁଡ଼ାଏ ଗଛଲତାରେ ଭରପୁର ଥିଲା। ହେଲେ ସେ ଜଙ୍ଗଲର ଗଛମାନେ ସାଧାରଣ ଗଛ ନଥିଲେ, କାରଣ ସେସବୁ ଗଛ କଥା କହିପାରୁଥିଲେ। ସେଥିପାଇଁ ସେସବୁ ଗଛ ମିଶି ଜଙ୍ଗଲକୁ ସୁରକ୍ଷା କରୁଥିଲେ। ହେଲେ କିଛି ଦିନ ହେଲା ଗୋଟେ କାଉଟେ ଆସି ଜଙ୍ଗଲର ସବୁ ଗଛକୁ କାଟି ବିକ୍ରି କରିବାକୁ ନେଇଯାଉଥିଲା। ସେ ଜଙ୍ଗଲର ଶୁଖିଲା ଗଛକୁ ନ କାଟି ସବୁ ବଞ୍ଚିଥିବା ଗଛକୁ କାଟୁଥିଲା।
ଏ ଗଛ ମୋ କାଟିବା ପାଇଁ ଠିକ୍ ଅଛି। ମୁଁ ଏମିତିକା ଗଛ ହିଁ ଖୋଜୁଥିଲି। ମୋତେ ଆଜି ବେଶୀ କଷ୍ଟ କରିବାକୁ ପଡ଼ିବନି।
ଏମିତି କହି କାଉ ତା କୁରାଢ଼ୀରେ ସେ ଛୋଟ ଗଛକୁ କାଟିବାକୁ ଲାଗିଲା।
ରହିଯା, ରହିଯା କାଠୁରିଆ କାଉ, ତୁ ଏ କ'ଣ କରୁଛୁ? ଏ ଗଛ ଫୁଲ ଫଳରେ ଭରପୁର ଅଛି। କାଉ, ଏ ଗଛ ଏବେ ବହୁତ ଛୋଟ ଅଛି, ତୁ ଆକୁ କାଟେ ନା।
ମୁଁ ଏ ଗଛ କାଟିବିନି ତ ଆଉ କ'ଣ କରିବି? ମୋର ଆଉ ମୋ ପିଲାମାନଙ୍କର ପେଟ ପୋଷିବା ପାଇଁ ଏମିତି କରିବାକୁ ପଡ଼ୁଛି। ଆଉ ଏ ଗଛ ଯଦି ମୁଁ ନ କାଟିବି, ତାହେଲେ ସେମାନଙ୍କ ପେଟ କେମିତି ପୋଷିବି? ତମେ କ'ଣ ଚାହୁଁଛ, ମୁଁ, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆମାନେ ଭୋକରେ ମରିଯିବୁ?
ଏ ଜଙ୍ଗଲରେ ବହୁତ ଶୁଖିଲା ଗଛ ଅଛି। ତମେ ସେସବୁ ଗଛରୁ ଯୋଉ ଗଛ ବି କାଟିପାର। ଯଦି ତମେ ଏମିତିକା ଗଛ କାଟିବ, ତାହେଲେ ଅଳ୍ପ ଦିନରେ ଏ ଜଙ୍ଗଲରୁ ସବୁ ଗଛ ସରିଯିବ।
ଏସବୁ ଆଉ କାହାକୁ ଶୁଣେଇବୁ, ମତେ ମୋ କାମ କରିବାକୁ ଦେ।
ତାପରେ କାଉ ସେ ଗଛକୁ କାଟିଦେଲା ଆଉ କାଠ ସବୁକୁ ତା ଘରକୁ ବୋହି ନେଇଗଲା।
ଜେଜେ, ଆମେ ଚାଲିପାରିବାନି କି ଆମେ ଏ ଜାଗା ଛାଡ଼ି ଆଉ କୁଆଡ଼େ ବି ଯାଇପାରିବାନି। ଜେଜେ, ତମକୁ ଯେକୌଣସି ପ୍ରକାରେ ଜଙ୍ଗଲର ରାଜାଙ୍କ ପାଖରେ ଏ କାଉର ଖବର ପହଞ୍ଚେଇବାକୁ ପଡ଼ିବ।
ଆରେ ପୁଅ, ତୁ ତ ଜାଣିଛୁ ଆମେ ଚାଲିପାରିବାନି, ତାହେଲେ ମୁଁ ଏ କାଉର ଖବର ରାଜାଙ୍କୁ କେମିତି ଜଣେଇବି? ଏବେ ତ ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଏବେ ଆମକୁ ମରିବାକୁ ହବ। ଆମେ ସମସ୍ତେ ମରିଯିବା।
ସେ ଦୁଇ ଗଛ ଏମିତି କାନ୍ଦୁଥିଲେ। ସେହି ସମୟରେ ଚଢ଼େଇ ଆଉ ପାରା ସେହି ବାଟ ଦେଇ ଯାଉଥିଲେ।
ଚଢ଼େଇ, ଏ ଗଛ କ'ଣ ପାଇଁ କାନ୍ଦୁଛି? ଚାଲ ଆମେ ତାକୁ ଯାଇକି ପଚାରିବା।
ତାପରେ ଟିକି ଚଢ଼େଇ ଆଉ ପାରା ଉଡ଼ି ଉଡ଼ି ସେ ବଡ଼ ଗଛ ପାଖକୁ ଗଲେ। ଗଛ ଜେଜେ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହେଇଛି ଆପଣଙ୍କର? ଚଢ଼େଇର କଥା ଶୁଣି ବଡ଼ ଗଛ କାନ୍ଦି କାନ୍ଦି ସବୁ କଥା ସେ ଚଢ଼େଇକୁ କହିଲା।
ଆରେ ଟିକି ଚଢ଼େଇ, ତୁ ଟିକେ ଜଙ୍ଗଲର ରାଜାଙ୍କୁ ଏ କାଉ କଥା କହିଦବୁ, ନହେଲେ ଏ କାଉ ଜଙ୍ଗଲ ସଫା କରିଦବ। ଆଉ ତୁ ତ ଜାଣିଛୁ ଆମେ କେବଳ ଏ ଜଙ୍ଗଲ ପାଇଁ ବଞ୍ଚିଛୁ। ଯଦି ଜଙ୍ଗଲ ରହିବନି, ତାହେଲେ ଆମେ ସମସ୍ତେ ମରିଯିବୁ। ଆପଣ ଚିନ୍ତା କରନ୍ତୁ ନାହିଁ ଗଛ ଜେଜେ, ଆମେ ଯେମିତି ବି ହଉ ଆଜି ଯାଇକି ଶୁଆ ମହାରାଜକୁ କାଉ ବିଷୟରେ କହିଦବୁ।
ତାପରେ ଟିକି ଚଢ଼େଇ ଆଉ ପାରା ସେଠାରୁ ଚାଲିଗଲେ। ମହାରାଜ, ଗଛ ଜେଜେ ବହୁତ କାନ୍ଦୁଥିଲେ। ସେ ଆମକୁ କହିଲେ କି କାଠୁରିଆ କାଉ ଫଳ ଫୁଲରେ ପରିପୂର୍ଣ୍ଣ ଗଛକୁ ସବୁ ହାଣି ଦଉଛି। ଜଙ୍ଗଲର ସବୁ ଗଛ ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି।
ମହାରାଜ, ଆପଣଙ୍କୁ କାଠୁରିଆ କାଉକୁ ରୋକିବାକୁ ପଡ଼ିବ, ଯେମିତିକି ସେ ଏମିତି କାମ କେବେ ବି କରିବନି। ଗଛ ଜେଜେ କହୁଥିଲେ କି କାଠୁରିଆ କାଉ ଶୁଖିଲା ଗଛକୁ ନ କାଟି ଭଲ ଗଛକୁ କାଟି ଦଉଛି।
ସୈନିକ, ତୁମେ ଯାଅ ଆଉ କାଉକୁ ମୋ ପାଖକୁ ନେଇକି ଆସ। ଟିକି ଚଢ଼େଇ ଆଉ ପାରା, ତମେ ମାନେ ଗଛ ଜେଜେଙ୍କ କଥା ମୋ ପାଖରେ ଆସି କହିଲ, ସେଥିପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ଶୁଆ ମହାରାଜଙ୍କ ସୈନିକ କାଉର ଘରକୁ ଗଲା।
କ'ଣ ତମେ କାଠୁରିଆ କାଉ? ହଁ, ମୁଁ କାଠୁରିଆ କାଉ। ମୋ ନାଁ କାଳୁ। ତମକୁ ଶୁଆ ମହାରାଜ ଡାକିଛନ୍ତି, ତମେ ମୋ ସହିତ ଚାଲ।
ଶୁଣୁଛ, ଶୁଆ ମହାରାଜ ତମକୁ କ'ଣ ପାଇଁ ଡାକିଛନ୍ତି?
ମୁଁ କେମିତି ଜାଣିଲି? ସେଠିକି ଗଲେ ସିନା ଜଣାପଡ଼ିବ। ମତେ ଲାଗୁଛି ଉପହାର ଦେବାକୁ ମହାରାଜ ମୋତେ ଡାକୁଛନ୍ତି। ହଁ ହଉ, ମୁଁ ଏବେ ଶୁଆ ମହାରାଜଙ୍କ ପାଖକୁ ଯାଉଛି।
ତାପରେ କାଉ ସୈନିକ ସହିତ ଚାଲିଗଲା।
ଆରେ କାଉ, ମୁଁ କଣ ଶୁଣିବାକୁ ପାଇଲି ତୁ ଶୁଖିଲା ଗଛକୁ କାଟି ଦଉଛୁ? ଏ କଣ ସତ?
ଆଚ୍ଛା, ତାହେଲେ ଗଛ ଜେଜେ ରାଜାଙ୍କ ଆଗରେ ମୋ ନାଁରେ ଅଭିଯୋଗ କରିଛନ୍ତି। ନା ନା ମହାରାଜ, ମୁଁ ତ କେବଳ ଶୁଖିଲା ଗଛ କାଟୁଛି। ଆଉ ସେମିତିରେ ବି ମୁଁ ଗଛ କାଟିଲା ବେଳେ କିଏ କ'ଣ ଦେଖିଛନ୍ତି କି?
ନା, କେହି ଦେଖି ନାହାନ୍ତି। ହେଲେ ମତେ ବିଶ୍ୱାସ ଅଛି ଗଛ ଜେଜେ ମତେ କେବେ ବି ମିଛ କହିବେନି। ମୁଁ ବୁଝିପାରୁଛି ତତେ ବି ତୋ ପେଟ ପୋଷିବା ପାଇଁ କିଛି କାମ କରିବାକୁ ପଡ଼ିବ। ଆଉ ସେମିତିରେ ବି ତୁ ଜଣେ କାଠୁରିଆ। ହେଲେ ମନେ ରଖ, ଏ ଗଛ ଆମକୁ ଭଲ ପବନ ଦଉଛି, ଆମକୁ ଅମ୍ଳଜାନ ଦଉଛି, ଆମକୁ ଫଳ ଖାଇବାକୁ ଦଉଛି। ଯଦି ଏ ଗଛ ନଥାନ୍ତେ ତାହେଲେ ବର୍ଷା ବି ହୁଅନ୍ତାନି। ମୁଁ ତତେ ଶେଷ ଥରକ ପାଇଁ ସାବଧାନ କରିଦଉଛି, ଆଜି ପରଠୁ ତୁ କୋଉ ଭଲ ଗଛକୁ କାଟିବୁନୁ, କେବଳ ଶୁଖିଲା ଗଛ କାଟିପାରିବୁ।
ଯାହା ଆପଣଙ୍କର ଆଦେଶ ମହାରାଜ।
ରାଜାଙ୍କ ଆଦେଶ ଶୁଣି କାଉ ଜେଜେ ଗଛ ଉପରେ ରାଗି ସେଠାରୁ ଚାଲିଗଲା। ଆରେ, ତମେ ଆସିଗଲ? ଦେଖି ଦେଖି ମହାରାଜ ତମକୁ କ'ଣ ଉପହାର ଦେଇଛନ୍ତି।
ମୁଁ ଛାଡ଼ିବିନି ସେ ଜେଜେ ଗଛକୁ, ମୁଁ ତାକୁ ହାଣିକି ରହିବି।
ଆରେ, ତମେ ଏତେ ରାଗୁଛ କାହିଁକି? ଖାଇବା ଆଣିକି ଦେବି କି?
ନା, ମତେ ଭୋକ ନାହିଁ।
ତମେ ବହୁତ ରାଗିଲା ଭଳି ଦେଖାଯାଉଛ, ଏମିତି କ'ଣ ହେଲା କି?
ମୁଁ କୁଆଡ଼େ ଭଲ ଗଛ ସବୁ କାଟି ଦଉଛି। ଜେଜେ ଗଛ ମୋ ବିଷୟରେ ରାଜାଙ୍କ ଆଗରେ ଅଭିଯୋଗ କରିଛନ୍ତି। ମୁଁ ଜମା ବି ଛାଡ଼ିବିନି।
ଯଦି ଆମେ ଗଛ କାଟିବୁନୁ ତାହେଲେ ଆମେ ଖାଇବୁ କ'ଣ? ଆଉ ଶୁଖିଲା ଗଛ ଆମେ କୋଉଠୁ ଖୋଜିବୁ?
ମୋ ନାଁ ବି କାଳୁ, ମତେ କାଠୁରିଆ କାଉ ବୋଲି କୁହନ୍ତି। ମୁଁ ଏବେ ଦେଖିବି ସେ ଗଛମାନଙ୍କୁ ମୋ ଠାରୁ କିଏ ବଞ୍ଚେଇବ।
ହଁ, ହେଲେ କେମିତି?
ରାତି ହଉ, ତାପରେ ମୁଁ ତୁମକୁ ସବୁ କଥା କହିବି।
ତାପରେ ଯେବେ ଅଧରାତି ହୋଇଗଲା, କାଉ ତା ସ୍ତ୍ରୀ ଗୋରୀକୁ କହିଲା,
ଆରେ ଗୋରୀ, ମୂଷା ମାରିବା ପାଇଁ ଯୋଉ ବିଷ ଆଣିଥିଲି, ସେ ବିଷ ତମେ କୋଉଠି ରଖିଛ?
ସେ ତ ସିନ୍ଧୁକରେ ଅଛି। ହେଲେ ତମେ ସେ ବିଷକୁ କ'ଣ କରିବ?
ମୁଁ ଏ ବିଷ ସବୁକୁ ଗଛର ମୂଳରେ ଢାଳିଦେବି। ତାପରେ ସେ ଗଛ ଶୁଖିଯିବ, ଆଉ ତାପରେ ମୁଁ ସେ ଗଛକୁ କାଟିଦେବି। ଏମିତି ହେଲେ ଶୁଆ ମହାରାଜ ମୋତେ କିଛି ବି କହିପାରିବେନି।
ଏସବୁ ଦେଖିକି କରିବ, ଯେମିତି ତମକୁ କେହି ନ ଦେଖିପାରନ୍ତି।
ତୁ ଜମା ବି ଚିନ୍ତା କରନା, ରାତିରେ ତ ସମସ୍ତେ ଶୋଇଥିବେ, ମତେ ଦେଖିବ କିଏ?
ତାପରେ କାଉ ବିଷ ବୋତଲ ଧରି ଜଙ୍ଗଲକୁ ଗଲା। ଜଙ୍ଗଲରେ ସେସବୁ ଗଛ ଶୋଇଥିଲେ। ଠିକ୍ ସେହି ସମୟରେ କାଉ ସେ ବିଷ ବୋତଲରୁ ଟିକେ ବିଷ ଗୋଟେ ଗଛ ମୂଳରେ ପକାଇଦେଲା।
ଆଗ ଅପେକ୍ଷା ଏବେ ତ କାମଟା ସହଜ ହୋଇଗଲା। ଏବେ ତ ଗଛ ଶୁଖିଯିବ, ଆଉ ମୁଁ ତାକୁ କାଟିଦେବି, ଆଉ ମତେ ବେଶୀ ଖୋଜିବାକୁ ପଡ଼ିବନି।
ସବୁ କାମ ସାରି କାଉ ପୁଣି ଘରକୁ ଫେରିଗଲା। ଏମିତି ସକାଳ ହୋଇଗଲା, ଆଉ ସମସ୍ତେ ଉଠିଗଲେ।
ଜେଜେ, ମୋର କଣ ହେଇଯାଉଛି, ମୋ ମୁଣ୍ଡ ଖାଲି ବୁଲେଇ ଦଉଛି। ମୁଁ ତ ରାତିରେ ଭଲରେ ଶୋଇଥିଲି, କେଜାଣି କଣ ହେଲା ମୋର।
ଆରେ ତୋର କିଛି ହବନି, ଏଇଟା ଶୀତ ଦିନ ତ, ସେଥିପାଇଁ ତୋ ସାଙ୍ଗରେ ଏମିତି ହଉଛି।
ମୁଁ ବୋଧେ ଆଉ ବଞ୍ଚିବିନି, ମୁଁ ମରିଯିବି ଜେଜେ।
ଏମିତି କିଛି ସମୟ ପରେ ସେ ଗଛରୁ ସବୁ ପତ୍ର ଝଡ଼ିଗଲା। ଠିକ୍ ସେତିକି ବେଳକୁ କାଉ କୁରାଢ଼ି ନେଇକି ସେଠାକୁ ଆସିଲା।
କଣ ଦେଖୁଛ ଜେଜେ ଗଛ? ଯାଅ, ଯାଇକି ଶୁଆ ମହାରାଜକୁ କହିଦିଅ କି ମୁଁ ଶୁଖିଲା ଗଛ କାଟୁଛି, କୋଉ ଭଲ ଗଛକୁ ନୁହଁ।
ଏମିତି କହି ସେ କାଉ ସେ ଗଛକୁ କାଟିଦେଲା, ଆଉ ସେ କାଠକୁ ନେଇ ଘରକୁ ଚାଲିଗଲା। କାଉ ଏମିତି ସବୁ ରାତିରେ ବିଷ ନେଇକି ଜଙ୍ଗଲକୁ ଆସୁଥିଲା। ଯେତେବେଳେ ସମସ୍ତେ ଶୋଇପଡୁଥିଲେ, ଠିକ୍ ସେହି ସମୟରେ କାଉ ଗୋଟେ ଗଛ ମୂଳରେ ବିଷ ଢାଳି ଦେଉଥିଲା। ଯେବେ ସେ ଗଛ ଶୁଖି ଯାଉଥିଲା, ସେବେ ସେ କାଉ ସେ ଗଛକୁ କାଟି ଦେଉଥିଲା। ଦେଖୁ ଦେଖୁ ଜଙ୍ଗଲ ଖାଲି ହେବାକୁ ଲାଗିଲା। ତାପରେ ଗୋଟେ ଦିନ ରାତିରେ କାଉ ଜଙ୍ଗଲକୁ ଆସି ଗୋଟେ ଗଛ ମୂଳରେ ବିଷ ଢାଳୁଥିଲା। ସେତିକି ବେଳେ ରାଜାଙ୍କର ଗୋଟେ ସୈନିକ ବିଷ ଢାଳିବାର ତାକୁ ଦେଖିଦେଲା।
ମହାରାଜ, ମୁଁ ସବୁବେଳେ ଭାବେ ଏ ଗଛ ସବୁ କେମିତି ମନକୁ ମନ ଶୁଖି ଯାଉଛନ୍ତି। ହେଲେ କାଲି ଜାଣିଲି, ସେ କାଠୁରିଆ କାଉ ସବୁ ଗଛ ମୂଳରେ ବିଷ ଦେଇକି ସବୁ ଗଛକୁ ଶୁଖାଇ ଦଉଛି।
ତାପରେ ରାଜା ସୈନିକକୁ ପଠେଇ କାଉକୁ ବାନ୍ଧିକି ଆଣିଲେ।
ଇଏ ଏମିତିରେ ମାନିବନି, ୟାକୁ କାରାଗାରକୁ ନେଇଯାଅ। ଯେତେ ଦିନ ପର୍ଯ୍ୟନ୍ତ ଏ ଜବାନ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ କାରାଗାରରେ ରହିବ। ଆଉ ହଁ, ୟା ସ୍ତ୍ରୀକୁ ଦିନକୁ ଦୁଇଥର ଖାଇବାକୁ ଦିଆଯିବ।
ଏମିତି କାଠୁରିଆ କାଉକୁ ଗଛ ହାଣିବା ଦଣ୍ଡରେ କାରାଗାରରେ ରଖାଗଲା। ଶୁଣ ସାଙ୍ଗମାନେ, ଏ ଗଛ ହିଁ ଆମ ଜୀବନ। ତାକୁ ଭଲ ପାଅ ଆଉ ଗଛ ଲଗାଅ, ଯାହା ଫଳରେ ଆମ ପରବର୍ତ୍ତୀ ପିଢ଼ି ବହୁତ ସୁଖରେ ରହିବେ। ବହୁତ ଦିନ ତଳର କଥା। ଗୋଟେ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ତା ପରିବାରକୁ ନେଇ ଗୋଟେ ବଡ଼ ଗଛରେ ରହୁଥିଲା। ଟିକି ଚଢ଼େଇ ରହୁଥିବା ଗଛକୁ ଲାଗି ଆଉ ଦୁଇଟି ବଡ଼ ଗଛ ଥିଲା। ଗୋଟେ ଗଛରେ କାଉର ପରିବାର ରହୁଥିଲେ, ଆଉ ଗୋଟେ ଗଛରେ ପାରାର ପରିବାର ରହୁଥିଲେ। ଟିକି ଚଢ଼େଇ, ପାରା ଆଉ କାଉ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ସାଙ୍ଗ ହୋଇ ଖାଦ୍ୟ ଖୋଜିବାକୁ ଯାଉଥିଲେ। ଏମିତି ଗୋଟେ ଥର,
ମା, ମତେ ବହୁ ଜୋରରେ ଶୋଷ ଲାଗିଲାଣି।
ହେଇଛି, ଶୁଣୁଛ? ମୋ ଝିଅକୁ ବହୁତ ଜୋରରେ ଶୋଷ ଲାଗିଲାଣି। ମୁଁ ମୋ ଝିଅକୁ ନେଇ ପାଖ ନଈକି ପାଣି ପିଇବାକୁ ଯାଉଛି। ଏମିତି ଟିକି ଚଢ଼େଇ ତା ଝିଅକୁ ନେଇ ପାଖ ନଈକୁ ପାଣି ପିଇବାକୁ ଗଲା।
ମା, ତମ ପିଲାଦିନେ ତମେ କଣ ଏଇଠିକି ପାଣି ପିଇବାକୁ ଆସୁଥିଲ?
ହଁ ଝିଅ, ମୋ ପିଲାଦିନେ ମୋ ମା ଆଉ ମୁଁ ଏଇଠିକି ପାଣି ପିଇବାକୁ ଆସୁଥିଲୁ।
ମା, ତମ ମା ତମକୁ କେତେ ଭଲ ପାଉଥିଲେ?
ମୋ ମା ମୋତେ ବହୁତ ଭଲ ପାଉଥିଲା, ଯେମିତି ମୁଁ ତତେ ଭଲ ପାଏ। ଟିକି ଚଢ଼େଇ ଆଉ ତା ଝିଅ ଏମିତି କଥା ହେଉଥାନ୍ତି। ଠିକ୍ ସେହି ସମୟରେ ଗୋଟେ ବଡ଼ ଚିଲଟେ ଆସି ଟିକି ଚଢ଼େଇର ଝିଅକୁ ଉଠେଇ ନେଇଗଲା। ହେଲେ ଟିକି ଚଢ଼େଇ କିଛି ବି କରିପାରିଲାନି। କିଏ ଅଛ? ଆରେ କେହି ତ ମୋ ଝିଅକୁ ବଞ୍ଚାଅ! ମୋ ଝିଅକୁ ସେ ଦୁଷ୍ଟ ଚିଲ ଉଠେଇ ନେଇଯାଉଛି। ସେ ମୋ ଝିଅକୁ ମାରିଦେବ। କେହି ତ ବଞ୍ଚାଅ! ଟିକି ଚଢ଼େଇ କ'ଣ କରିବ କିଛି ବୁଝିପାରିଲା ନାହିଁ। ସେ କାନ୍ଦି କାନ୍ଦି ତା ବସାକୁ ଫେରିଗଲା। ସେ ଚିଲ ଆମ ଝିଅକୁ ନେଇ ପଳାଇଲା। ତୁମେ କିଛି ଗୋଟେ କର, ନହେଲେ ସେ ଚିଲ ଆମ ଝିଅକୁ ଖାଇଦେବ।
କ'ଣ? ସେ ଦୁଷ୍ଟ ଚିଲ ଆମ ଝିଅକୁ ନେଇଗଲା? ତମେ ଚିନ୍ତା କରନି, ମୁଁ ମୋ ଝିଅକୁ ନେଇ ଆସିବି। ସେ ଚିଲ ଏବେ ଆମ ଝିଅକୁ ଖାଇ ନଥିବ, କାରଣ ମୋ ଜେଜେବାପା କହୁଥିଲେ ସେ ଚିଲମାନେ ତାଙ୍କ ଖାଇବାକୁ ରାତିରେ ଖାଆନ୍ତି।
ତାହେଲେ ଏବେ ଆମେ କ'ଣ କରିବା? ସେ ଚିଲ ତ ବହୁତ ଶକ୍ତିଶାଳୀ, ଆମେ ତାର କିଛି ବି କ୍ଷତି କରିପାରିବା ନାହିଁ। ଆରେ ହଁ, ଚାଲ ମୋ ସାଙ୍ଗ କାଉ ପାଖକୁ ଯିବା। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ଏମିତି କହି ଟିକି ଚଢ଼େଇ ଆଉ ତା ସ୍ୱାମୀ ତାଙ୍କ ସାଙ୍ଗ କାଉ ପାଖକୁ ଗଲେ। ସାଙ୍ଗ, ମୋ ଝିଅକୁ ସେ ଦୁଷ୍ଟ ଚିଲ ଉଠେଇ ନେଇଗଲା। ତୁମେ କିଛି ଗୋଟେ କର।
କ'ଣ? ଚିଲ ତୋ ଝିଅକୁ ଉଠେଇ ନେଇଯାଇଛି? କାଉ, ତମେ ଆମକୁ ସାହାଯ୍ୟ କର, ନହେଲେ ସେ ଆମ ଝିଅକୁ ମାରିଦେବ। ଟିକି ଚଢ଼େଇ, ସେ ଚିଲ ବହୁତ ଶକ୍ତିଶାଳୀ। ତାକୁ ମାରିବା ଆମ ପକ୍ଷେ ସମ୍ଭବ ନୁହେଁ। ହେଲେ ତାକୁ ମାରିବା ଅସମ୍ଭବ ବି ନୁହେଁ। ତାକୁ ବଳରେ ନୁହେଁ, ବୁଦ୍ଧିରେ ମାରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଉପାୟ ଅଛି।
ସେଇ ଉପାୟଟା କ'ଣ, ଆମକୁ ବି ତ କୁହ। କାଉ ସେ ଚିଲକୁ ମାରିବାକୁ ଯାହା ବି ଉପାୟ କରିଥିଲା ସେ ସମସ୍ତଙ୍କୁ କହିଲା।
ଟିକି ଚଢ଼େଇ, ତୁ ଆମ ସାଙ୍ଗ ପାରା ପାଖକୁ ଯା। ମୁଁ ତତେ ଯାହା ବି କହିଲି ତୁ ତାକୁ ସବୁ କହିଦବୁ।
କାଉ ଏମିତି କହି ଚିଲ ପାଖକୁ ଗଲା, ଆଉ ଟିକି ଚଢ଼େଇ ପାରା ପାଖକୁ ଗଲା ଆଉ ସବୁ କଥା କହିଲା।
ଆଜି ମୁଁ ପୁରା ପେଟ ପୂରା ଖାଇବି। ବହୁତ ଦିନ ପରେ ଗୋଟେ କଅଁଳ ଚଢ଼େଇ ଛୁଆ ମିଳିଛି। ହା ହା ହା।
ମତେ ମାର ନାହିଁ ଚିଲ ଅଙ୍କଲ, ମତେ ଛାଡ଼ିଦିଅ। ମୋ ମା କାନ୍ଦୁଥିବ। ମତେ ମାରି ତୁମକୁ କଣ ମିଳିବ?
ଠିକ୍ ସେତିକି ବେଳକୁ କାଉ ଆସି ସେଠାରେ ପହଞ୍ଚିଲା।
ଚିଲ ଭାଇ, ଏ ପିଲା ଚଢ଼େଇକୁ ମାରି ତୁମକୁ କଣ ମିଳିବ? ୟାକୁ ଖାଇଲେ ତ ତମ ପେଟ ପୂରିବନି। ଟିକିଏ ଅପେକ୍ଷା କର, ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ନେଇ ଆସୁଛି, ତମେ ତାକୁ ଖାଇଦେବ। କାଉ, ତୋର କଣ ହୋଇଛି? ତୁ କାହିଁକି ମତେ ତୋ ସ୍ତ୍ରୀକି ଖାଇବାକୁ କହୁଛୁ? ଆଜି ମୋ ସ୍ତ୍ରୀ ସହିତ ମୋର ଝଗଡ଼ା ହୋଇଛି। ତାର ଏତେ ସାହସ ଯେ ସେ ମୋ ମୁହଁ ଉପରେ ଜବାବ ଦେଉଛି। ଠିକ ଅଛି, ତୁ ଯା, ତୋ ସ୍ତ୍ରୀକୁ ନେଇ ଆ। ତୋ ସ୍ତ୍ରୀକୁ ଦେଇ ଏ ପିଲାଟାକୁ ନେଇଯା।
ଏମିତି କିଛି ସମୟ ପରେ କାଉ ତା ସ୍ତ୍ରୀକୁ ନେଇ ଆସିଲା।
ଆରେ ବାଃ, ଏ କାଉ ତ ଦେଖିବାକୁ ମୋଟା ଅଛି। ଏଥର ଆକୁ ଖାଇବାକୁ ମଜା ଆସିଯିବ। ଠିକ ଅଛି କାଉ, ତୁ ଏଥର ଏ ପିଲାଟାକୁ ନେଇଯା। ମୁଁ ଏଥର ଏ ମୋଟି କାଉକୁ ଖାଇବି।
ଏମିତି କାଉ ଟିକି ଚଢ଼େଇର ଝିଅକୁ ନେଇ ଚାଲିଗଲା। ଚିଲ ଭାଇ, ତମେ ମତେ କୋଉଠୁ ଖାଇବା ଆରମ୍ଭ କରିବ?
ତୁ କହ, ମୁଁ ତତେ କୋଉଠୁ ଖାଇବି?
ଯୋଜନା ଅନୁଯାୟୀ ସେତିକି ବେଳକୁ ପାରା ଆସି ସେଠାରେ ପହଞ୍ଚିଲା।
ଚିଲ ଭାଇ, ଏ କାଉକୁ ଖାଆନ୍ତୁ ନାହିଁ। ଏ କାଉର ଉପର ଦେଖିବାକୁ ଯେମିତି କଳା, ଭିତର ବି ସେମିତି କଳା। ଏ କାଉକୁ ଖାଇଲେ ତମେ ବି କଳା ହୋଇଯିବ। ତାହେଲେ ପାରା, ମୁଁ କଣ ତୋତେ ଖାଇବି?
ଦୁଷ୍ଟ ପାରା, ତୁ ଯା ଏଠାରୁ। ଚିଲ ଭାଇ, ତମେ ୟା କଥା ଜମା ଶୁଣ ନାହିଁ, ତମେ ମତେ ଖାଅ।
ଚିଲ ଭାଇ, ମୋ ସ୍ତ୍ରୀ ଦେଖିବାକୁ ମୋଟା ଯେମିତି, ଗୋରା ବି ସେମିତି। ତମେ ପ୍ରଥମେ ମୋ ସ୍ତ୍ରୀକୁ ଦେଖିନିଅ, ତାପରେ ତମେ କହିବ ମୁଁ ଏ କାଉକୁ ଖାଇବି ନା ଏ ପାରାକୁ ଖାଇବି।
ଏମିତି ରାତି ଅଧିକରୁ ଅଧିକ ହେଉଥିଲା। ଚିଲ ପାରାର କଥା ଶୁଣି କନଫ୍ୟୁଜ ହୋଇଗଲା।
ଆରେ ପାରା, ତୁ ତ ମତେ କନଫ୍ୟୁଜରେ ପକେଇଦେଲୁ। ଆଉ ଏପଟେ ମତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଠିକ ଅଛି, ତୁ ଯା, ଜଲ୍ଦି ଯାଇ ତୋ ସ୍ତ୍ରୀକୁ ନେଇ ଆ। ମୁଁ ଦେଖିବି ତୋ ସ୍ତ୍ରୀ ଦେଖିବାକୁ କେମିତି।
ଚିଲର କଥା ଶୁଣି ପାରା ତା ସ୍ତ୍ରୀକୁ ଆଣିବାକୁ ଗଲା। ଆଉ କିଛି ସମୟ ପରେ ତା ସ୍ତ୍ରୀକୁ ନେଇକି ଆସିଲା। ଚିଲ ପାରାକୁ ଦେଖି ତା ମୁହଁରୁ ଲାଳ ବୋହିବାକୁ ଲାଗିଲା।
ଆରେ ବାଃ, ଏ ତ ସତରେ ଦେଖିବାକୁ ମୋଟା ଆଉ ଗୋରା ବି।
ତାହେଲେ ଚିଲ ଭାଇ, ତମେ ଏବେ ମତେ ଖାଇବନି?
ନା ବାବା ନା, ଯଦି ମୁଁ ତୋତେ ଖାଇ କଳା ହୋଇଯିବି।
ତାପରେ କାଉ ଆଉ ପାରା କିଛି ଦୂରକୁ ଯାଇ ଲୁଚିଗଲେ। ଚିଲ ଭାଇ, ତମେ ଏବେ ମତେ ଖାଅ ନାହିଁ, ପ୍ରଥମେ ଜହ୍ନକୁ ଆସିବାକୁ ଦିଅ।
ଏବେ ପୁଣି କଣ ହେଲା? ତୋର ପୁଣି କଣ ଅସୁବିଧା ହେଲା?
ସେ କଣ ହେଲା କି, ଗୋଟେ ଥର ମୁଁ ଗୋଟେ ଲୁହା କଣ୍ଟାକୁ ଭୁଲରେ ଗିଳି ଦେଇଥିଲି। ଆଉ ଏମିତି ନ ହେଉ, ତମେ ମୋତେ ଖାଇବା ପରେ ସେ କଣ୍ଟା ଯାଇ ତମ ପେଟରେ ନ ଲାଗୁ, ନହେଲେ ମତେ ବହୁତ ଖରାପ ଲାଗିବ।
ହଁ ହଉ, ଯେତେବେଳେ ମୁଁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲି, ଆଉ ଟିକେ ଅପେକ୍ଷା କରିପାରିବିନି? ତାହେଲେ ଯେ ପର୍ଯ୍ୟନ୍ତ ଜହ୍ନ ବାହାରକୁ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଟିକିଏ ଶୋଇପଡୁଛି।
ଏମିତି ଚିଲ ଶୋଉ ଶୋଉ ତାକୁ ପୁରା ନିଦ ଲାଗିଗଲା। ଯେମିତି ଚିଲ ଶୋଇପଡ଼ିଲା, କାଉ ଚିଲର ବସାରେ ନିଆଁ ଲଗେଇଦେଲା। ବସା ସହିତ ଚିଲ ମଧ୍ୟ ଜଳିବାକୁ ଲାଗିଲା।
ବଞ୍ଚାଅ, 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 କେହି ତ ମତେ ବଞ୍ଚାଅ, ମୁଁ ଜଳିଗଲି ରେ।
ଏମିତି ଚିଲ ସେଇଟାରେ ମରିଗଲା।